ନମସ୍କାର, ଏଚ୍ଏମ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପୁଣି ଖୁଚୁରା ବଜାରରେ ମହଙ୍ଗା ମାଡ଼, ବଢ଼ିଲା ଆଳୁ ଦର। ଏବେ ବଜାରରେ କିଲୋ ପିଛା 20ରୁ 22 ଟଙ୍କାରେ ବିକ୍ରି ହେଉଛି ଆଳୁ। ଆଳୁ କିଲୋ ପିଛା ଦର 25ରୁ 30 ଟଙ୍କା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦେଖନ୍ତୁ ଆମର ଏହି ରିପୋର୍ଟ। ଓଡ଼ିଶାକୁ ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରୁ ଆସିଥାଏ। ଯେଉଁ ପରିବହନ ଖର୍ଚ୍ଚ କୁଇଣ୍ଟାଲ ପିଛା 90 ଟଙ୍କା ଥିଲା, ତାହା ଏବେ 150 ଟଙ୍କା ଟପିଲାଣି। ବର୍ଦ୍ଧିତ 50ରୁ 60 ଟଙ୍କା ପରିବହନ ଖର୍ଚ୍ଚ ଖାଉଟିଙ୍କୁ ଭରଣ କରିବାକୁ ପଡ଼ିବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ 1500ରୁ 1650 ଟଙ୍କା କୁଇଣ୍ଟାଲ ପିଛା ଆଳୁ ଦର ରହିଛି। ପରିବହନ ଖର୍ଚ୍ଚକୁ ଆଳୁର ମୂଲ୍ୟ ଦର ମିଶାଇବାକୁ ପଡ଼ିବ। ହୋଲସେଲରେ 1550ରୁ 1750ରେ ବିକ୍ରି ହେଉଛି ଆଳୁ। ବର୍ଦ୍ଧିତ ଦର ଲାଗୁ ହେବା ପରେ ଆଗାମୀ ଦିନରେ 50ରୁ 100 ଟଙ୍କା ବଢ଼ିବ ଦାମ। ସେହିପରି ଉତ୍ତରପ୍ରଦେଶରେ ଆଳୁ କୁଇଣ୍ଟାଲ ପିଛା 1600ରୁ 1650 ଟଙ୍କାରେ ବିକ୍ରି ହେଉଛି। Bureau report, HMTV. ଅଧିକ ଖବର ଜାଣିବା ପାଇଁ ଏଚ୍ଏମ୍ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।